ଭଲ ଘର, ଭଲ ବର, କେମିତି ହେଇଥିବେ ସେ? ରାଜକୁମାର ପରି ହେଇଥିବେ। ସୁନ୍ଦର କି ଅସୁନ୍ଦର ସେ କଥା ମୁଁ ନିଜେ ବିଚାରିଲି, ନିଜେ ବିଚାରିଲି ମୁଁ।
ଆରେ, ସାରା ରାତିଟା ବାକି ଅଛି। ମୁଁ କଣ କହୁଥିଲି କି ଆମେ ଦି ଜଣ ରାତି ସାରା ବସି ଗପିବା। ମୋର ତମକୁ ଅନେକ କଥା କହିବାର ଅଛି। ଭାବୁଛି ତମକୁ ମୋ ବିଷୟରେ ସବୁ ସତ କଥା କହିଦେଲେ ମୁଁ ଟିକେ ଶାନ୍ତି ପାଇଯିବି। ଅଲିଭା, ଅଲିଭା, ଆରେ ବାବା, ଶୋଇପଡ଼ ନା କଣ? ଅଲିଭା, ଅଲିଭା, ଏ ଅଲିଭା!
ଅନନ୍ତ, ତମେ କୁଆଡ଼େ ଗଲ? ଅନନ୍ତ, କୁଆଡ଼େ ଗଲ? ତମ ବିନା ମୁଁ ପାଗଳି ହେଇଗଲିଣି। ଏଠୁ ମତେ ନେଇଯାଅ ଅନନ୍ତ, ମତେ ଏଠୁ ନେଇଯାଅ ଅନନ୍ତ।
ଆରେ, ହଠାତ୍ ଏମିତି ଚମକି ପଡ଼ିଲା ଯେ? ଓ, ବୁଝିଲି, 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 ମୋର ଆସିବା ଟିକେ ଲେଟ୍ ହେଇଗଲା ତ, ସେଥିପାଇଁ ତମେ ବୋର ହେଇ ଶୋଇପଡ଼ିଲ।
ନାଇଁ ମାନେ ମୁଁ
ନାଇଁ ମାନେ ମୋ କହିବା କଥା କଣ କି, ସେ ଅନନ୍ତ କିଏ? ଓ, ବୁଝିଲି, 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 ସେ ତମ ମନର ମୋତି, ଅନାବିଳ ପ୍ରୀତି, ଅଧା ରାତିର ସାଥୀ ଆଉ ଅଭୁଲା ରାତିର ସ୍ମୃତି। Relax, relax, my dear Oliva, relax. ହେଲେ ମନେ ପକା ମ୍ୟାଡ଼ାମ, ସେଦିନ ସେ ଅଲାଜୁଗି ରାଧା ଚନ୍ଦ୍ରସେନାକୁ ବାହା ହେଇଗଲା ପରେ ବି କହ୍ନେଇକି ଭୁଲି ପାରିନଥିଲେ। କହ୍ନେଇର ବଂଶୀସ୍ୱର ତାକୁ ଏମିତି ପାଗଳ କରୁଥିଲା ଯେ ଚନ୍ଦ୍ରସେନାକୁ ଛାଡ଼ି ଯମୁନା କୂଳକୁ ଧାଇଁ ଆସୁଥିଲେ। ହେଲେ ମ୍ୟାଡ଼ାମ, ତମେ ସେମିତି କରିବ ନା? ହେ, ତମେ ସେମିତି କଲେ ମୋ ସଂସାରଟା ଭାସିଯିବ। ତମେ ସେମିତି କରିବ ନା ମ୍ୟାଡ଼ାମ?
ନାଇଁ ନାଇଁ, ଦେଖ, ତମ ଉପରେ ବିଶ୍ୱାସ ଭରସା ରଖ, ମୁଁ ଏମିତି ଭୁଲ କେବେ ବି କରିବିନି।
ଆରେ, ସେ ବିଶ୍ୱାସ ଭରସା ତମ ଉପରେ ଅଛି, ସେ ବିଶ୍ୱାସ ତମ ଉପରେ ଅଛି ଅଲିଭା। ତା ନହେଇଥିଲେ ସାରା ଜୀବନ ଅବିବାହିତ ରହିବା ପାଇଁ ନିଷ୍ପତ୍ତି ନେଇଥିଲେ ରଞ୍ଜିତ ମହାପାତ୍ର। ତମ ଫଟୋକୁ ଦେଖି ସାରିଲା ପରେ ତମକୁ କେବେ ବି ବାହା ହେବା ପାଇଁ ରାଜି ହେଇନଥାନ୍ତା। ହେ ଅଲିଭା, ହେ, ମୁଁ ତମଠୁ ବେଶୀ କିଛି ଆଶା କରୁନି। ମୁଁ ଭୁଲି ଯାଇଛି ମୋ ଅତୀତକୁ, ଭୁଲି ଯାଇଛି ସେ ଅତୀତର ଅବିଶ୍ୱସ୍ତ ଡାଇରୀର ପୃଷ୍ଠା ଗୁଡ଼ାକ। ହେ ଅଲିଭା, ମୁଁ ତମଠୁ ବେଶୀ କିଛି ଆଶା କରୁନି। ମୁଁ ଖାଲି ଏତିକି ମାଗୁଛି, ମତେ ଟିକେ ତମ ହୃଦୟ ଭିତରେ ସାଇତି ରଖ, ମତେ ପଣତ ଟିକେ ବାନ୍ଧି ରଖ। ହେ ଅଲିଭା, ମତେ ହୃଦୟ ଭିତରେ ଟିକେ ସାଇତି ରଖିବ ନା? ତ ପଣତ କନ୍ୟା ମତେ ଟିକେ ବାନ୍ଧି ରଖିବ ନା? ଆରେ କୁହ ଅଲିଭା, ଆରେ କୁହ ଅଲିଭା, ହାତରେ ଗୋଟେ କଣ ଲେଖିଛ?
ନାଇଁ ମାନେ
ଆରେ ହଁ, କଣ ଗୋଟେ ଲେଖିଛ?
ନାଇଁ ନାଇଁ, କିଛି ନାହିଁ ତ।
ଆରେ ବାବା, ମତେ କଣ ଲୁଚଉଛ? ଟାଟୁ କରିବା ଆଜିକାଲି ଗୋଟେ ଷ୍ଟାଇଲ। ଦେଖା କହୁଛି, ଦେଖା କହୁଛି।
ମାନେ
ଆରେ, ଏମିତି ବ୍ୟସ୍ତ କାହିଁ ରହୁଛ? ଦେଖାଅ, ଦେଖା, ଆରେ ଦେଖା କହୁଛି, ଆରେ ଦେଖା। ଅ ନ ତ। ଆରେ ବାह, ତମ ନିଦର ଅନନ୍ତ, ତମ ହାତର ଅନନ୍ତ, ତମ ସ୍ୱପ୍ନ ବି ଅନନ୍ତ।
ନାଇଁ ମାନେ
ଆରେ ବାह!
ନାଇଁ ମାନେ ମୁଁ
ସେ ଅନନ୍ତ କିଏ? ଓ, ବୁଝିଲି, ବୁଝିଲି, ବୁଝିଲି। ଇଏ କଣ ସେଇ ଅନନ୍ତ ଯିଏ ଅଧାଗଢା କାରିଗର, ଯିଏ ମହାପ୍ରଭୁ ଜଗନ୍ନାଥଙ୍କୁ ଅଧାଗଢା କରି କୁଆଡ଼େ ଉଭାନ ହେଇଯାଇଥିଲେ? ଇଏ ସେଇ ଅନନ୍ତ?
ନାକୁ ଆଉ ଟଙ୍କାର ନା। ଏ ଅଲି ଭାଇ, ଅଲି ଭାଇ, ଆଜି ଆମର ବାସର ରାତି। ଆଜି ରାତି ଆମ କୁଳଦୀପ ଜଳୁଛି। ସେ କୁଳଦୀପ ଛୁଇଁ କୁହ, ତମ ନିଦରେ, ତମ ସ୍ୱପ୍ନରେ, ତମ ହାତରେ ସେ ଅନନ୍ତ କିଏ? ଏ ଅଲି ଭାଇ, ଅଲି ଭାଇ, ଜମା ମିଛ କହିବନି କହୁଛି। ଆରେ ମିଛ କହିଲେ ମୁଁ ତମଠୁ ଦୂରେଇ ଯିବି, ଆଉ ତା ନହେଲେ ତମେ ବିଧବା ହେଇଯିବ।
ନାଇଁ ନାଇଁ, ଦେଖ, ତମେ ମତେ ଭୁଲ ବୁଝୁଛ। ତମେ ମତେ ଯାହା ଭାବୁଛ ମୁଁ ପ୍ରକୃତରେ ସେଇଆ ନୁହେଁ। ଅନନ୍ତ
କିଏ? ତା ସହିତ ତମ ସମ୍ପର୍କ କଣ? କଥାଟା ଖାଲି ଟାଟୁ ପର୍ଯ୍ୟନ୍ତ ଯାଇଛି ନା ଆଗକୁ ଯାଇଛି?
ଦେଖ, ତମେ ମତେ ଭୁଲ ବୁଝୁଛ।
ଏ ରଞ୍ଜିତ ମହାପାତ୍ର ଚନ୍ଦ୍ରସେନା ହେବା ଅସମ୍ଭବ। ତା ଜୀବନରେ ତା ନିଜ ଅଇଁଠା କାହାକୁ ଦିଏନି, କାହାରି ଅଇଁଠା ଖାଇବାକୁ ସେ ପସନ୍ଦ କରେନି।
ମାନେ?
ମାନେ ସେ ନାଁଟା ଖାଲି ତମ ହାତରେ ଲେଖା ହେଇଛି ନା ତମ ବଡିର ଆଉ କୋଉ କୋଉ ପାର୍ଟରେ ଲେଖା ଅଛି?
କଣ କହିବାକୁ ଚାହୁଁଛ ତମେ?
ଶାଢ଼ୀ ଖୋଲ, ଶାଢ଼ୀ ଖୋଲ, ଶାଢ଼ୀ ଖୋଲ।
ହଁ?
ଆରେ କି ଆଶ୍ଚର୍ଯ୍ୟ କଥା, ଆଜି ଆମର ବାସର ରାତି। ଆରେ ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ, ଅଥଚ ମୋ ଆଗରେ ଶାଢ଼ୀ ଖୋଲିବାକୁ ସଂକୋଚ କରୁଛ କଣ ପାଇଁ? ଅଥଚ ମୁଁ ତମକୁ ଛୁଇଁ ପାରିବିନି।
ଚୁପଚାପ ସେଇଠି ଠିଆ ହୁଅ କହୁଛି, ଆଉ ପାଦେ ଆଗେଇବାକୁ ଚେଷ୍ଟା କର। କଣ କହିଲି ଶୁଭିଲାନି? ପଛକୁ ଯାଅ, ଆଉ ପାଦେ ଆଗେଇବାକୁ ଯଦି ଚେଷ୍ଟା କରିଛ ତାହେଲେ ମୁଁ ଭୁଲିଯିବି ଯେ ମୁଁ ତମ ସ୍ତ୍ରୀ ବୋଲି।
ଆଚ୍ଛା, ହାତ ଧରି ବାହା ହେଇଛି, ଟଙ୍କା ଖର୍ଚ୍ଚ କରିଛି, ପ୍ରଶାସନ ବି କରିଛି। ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ, ଅଥଚ ମୁଁ ତମକୁ ଛୁଇଁବିନି?
ନା।
ନା ନୁହେଁ, ହଁ, ମୁଁ ଖାଲି ତମକୁ ଛୁଇଁବିନି, ମୁଁ ତମକୁ ବିବସ୍ତ୍ର କରି ଦେଖିବି ସେ ଅନନ୍ତ ନାଁଟା ତମ ବଡିର ପ୍ରାଇଭେଟ ପାର୍ଟରେ କୋଉ କୋଉ ଷ୍ଟାଇଲରେ ଲେଖା ଅଛି। ଶାଢ଼ୀ ଖୋଲ, ଶାଢ଼ୀ ଖୋଲ, ଶାଢ଼ୀ ଖୋଲ କହୁଛି। ଶାଢ଼ୀ ଖୋଲ। ଏଇ ଗୋଡ଼ ଛାଡ଼ି ଦଉଛି, ଏଇ ଗୋଡ଼ ଛାଡ଼ି ଦଉଛି, ଏ ଗୋଡ଼ ଛାଡ଼। ଆଇ ଶୁଣ, ପ୍ରେମ କଲେ ପୁଅ ଝିଅମାନେ କେତେ ଆଗକୁ ଯାଆନ୍ତି ସେ କଥାଟା ମୁଁ ଭଲ ଭାବରେ ଜାଣିଛି, କାହିଁକି ନା ମୁଁ ବି ଦିନେ ପ୍ରେମ କରୁଥିଲି, ପ୍ରେମ କରୁଥିଲି ମୁଁ, ପ୍ରେମ କରୁଥିଲି। ବୁଢ଼ା, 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 ହେ ବୁଢ଼ା,
ବାବୁ, ମତେ ଡାକୁଥିଲେ? ମୁଁ ଆସି ଗୋଟେ ଭୋଜିରେ ଖାଇବାକୁ ଦଉଥିଲି।
ଶୁଣ, ଯେତେ ଶୀଘ୍ର ପାରୁଛୁ ଏଇଟା ପ୍ରିୟ ଘରୁ ବାହାର କର।
ଠିକ ଅଛି ବାବୁ, ଠିକ ଅଛି। ଚାଲ ଚାଲ ଯିବା। ଉଠ ଉଠ, ଯିବା।
ବାବୁ, ଆଜି ଆପଣଙ୍କର ଚତୁର୍ଥୀ, ଘରେ ବନ୍ଧୁବାନ୍ଧବ ସମସ୍ତେ ଭର୍ତ୍ତି ହେଇଛନ୍ତି। ବୋହୂମାକୁ ଏମିତି ବ୍ୟବହାର କଲେ ସେମାନେ କଣ ଭାବିବେ କହିଲେ?
I don't care. ତତେ ଯାହା କହିଲି ତୁ ସେଇଆ କର।
ବାବୁ, ମୋ ସାନ ପୁଅ ମାନନ୍ତୁ। ବୋହୂମା ଯଦି କିଛି ଭୁଲ କରିଛନ୍ତି, ତାହେଲେ ତାଙ୍କୁ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କ ପାଇଁ, ଆପଣଙ୍କ ପରିବାରର ମାନ ସମ୍ମାନ ପାଇଁ କହୁଛି ବାପୁ।
ମୋ ପରିବାର ମାନ ସମ୍ମାନ ପାଇଁ ମୁଁ କଣ ଗୋଟେ ବେଶ୍ୟା ସହିତ ଚତୁର୍ଥୀ କରିବି? ଏ ହୁଣ୍ଡା, ଆରେ ହେ, ତୋ ବୋହୁମା ମାନେ ମୋ ସ୍ତ୍ରୀ କୋଉ ଗୋଟାଏ ଟୋକାକୁ ପ୍ରେମ କରୁଛି ରେ। ସେ ତା ନାଁଟାକୁ ତା ହାତରେ ଲେଖିଛି। ଯୋଉ ପ୍ରେମିକର ନାଁଟାକୁ ସେ ହାତରେ ଲେଖିଛି, ସେ ପ୍ରେମିକ ଯେ ବେଶ୍ୟାର ଗର୍ଭକୁ କେତେ ଥର ନଷ୍ଟ ନ କରିଥିବ, ସେ କଥା କଣ ଗ୍ୟାରେଣ୍ଟି ଅଛି?
ନାଇଁ ବାବୁ, ନାଇଁ ବାବୁ, ବୋହୁମା ଆମର ଗଙ୍ଗାଠୁ ବି ପବିତ୍ର।
ଏ ଉଡ଼ାଇ, ତୁ କେମିତି ଜାଣିଲୁ? ଏ ଉଡ଼ାଇ, ଏ ଉଡ଼ାଇ, ତୁ କେମିତି ଜାଣିଲୁ? ଏ ଉଡ଼ା, ଏ ଉଡ଼ାଇ, ଉଡ଼ାଇ, ତୁ କେମିତି ଜାଣିଲୁ? ଏ ହୁଣ୍ଡା, ତୁ କେବେ ପ୍ରେମ କରିଛୁ? ଆରେ, ପ୍ରେମ କଲେ ପୁଅ ଝିଅମାନେ କେତେ ଆଗକୁ ଯାଆନ୍ତି, ସେ କଥାଟା ମୁଁ ଭଲ ଭାବରେ ଜାଣିଛି, କାହିଁକି ନା ମୁଁ ବି ଦିନେ ପ୍ରେମ କରୁଥିଲି, ପ୍ରେମ କରୁଥିଲି, ମୁଁ ପ୍ରେମ କରୁଥିଲି। ଏ ଶୁଣ, ଯେତେ ଶୀଘ୍ର ପାରୁଛୁ ଏଇଟାକୁ ରୁମ୍ ଭିତରୁ ବାହାର କରିଦେ, ନହେଲେ ଏଇଟା ମୁଁ ତଣ୍ଟି ଚିପିକି ଶେଷ କରିଦେବି।
ବାବୁ, ମୋ କଥା ଟିକେ ଶୁଣନ୍ତୁ।
ଏ ଶୁଣ, ମୁଁ ଫେରିଲା ବେଳକୁ ଏଇଟା ଯେମିତି ଭୟ ନଥିବ।
ବାବୁ, ମୋ କଥା ଟିକେ ଶୁଣ ବାବୁ, ବାବୁ। ଜାଣିଛ ବୋହୁମା, ସେ ବାବୁଟା ନା ଭାରି ରାଗି ଲୋକ। ଯାହା ଯାହା ଜିଦ୍ ଧରିଥିବେ ଠିକ ସେଇଆ କରିବେ। କିଛି ଗୋଟେ ଅଘଟଣ ଘଟିବା ପୂର୍ବରୁ ତମେ ଘର ଛାଡ଼ି ଚାଲିଯାଅ, ଚାଲିଯାଅ ତମେ।
କୁଆଡ଼େ ଯିବି ରେ ହୁଣ୍ଡା?
ଆଉ ଏଠି ରହିବ କଣ ମରିବାକୁ?
ଆଉ କୋଉ ଖୁସି ପାଇଁ ମୁଁ ଆଉ ବଞ୍ଚି ରହିବି ରେ?
କୋଉ ଖୁସିରେ ହାତରେ ଚିତା କୁଟଉଥିଲ? କୋଉ ଖୁସିରେ ହାତରେ ଚିତା କୁଟଉଥିଲ?
ଶୁଣିଛି, ଶୁଣିଛି ସେ କାଳେ ଭଗବାନ।
ଏତେ ବଡ
ସେ ନିଜେ ନିଜକୁ ଗଢ଼ିଛନ୍ତି। ଏତେ ବଡ଼ ଭଗବାନଙ୍କ ନାଟକ ମୋ ହାତରେ ଲେଖି କଣ ମୁଁ କିଛି ଭୁଲ କରିଦେଇଛି?
ଏତେ ବଡ ଗୋଟେ ଘଟଣା ଘଟିଗଲା, କୋଉଠି ଅଛନ୍ତି ତମର ସେ ଭଗବାନ?
ଏଇ ତ ମୋ ଭଗବାନ ମୋରି ଆଖି ସାମ୍ନାରେ ଛିଡ଼ା ହେଇଛନ୍ତି।
ନାଇଁ ବୋହୁମା, ସ୍ୱପ୍ନ ଦେଖିବା ଭୁଲ ନୁହେଁ, ହେଲେ କାଳ ସ୍ୱପ୍ନ ଦେଖିବା ପାପ। ସ୍ୱପ୍ନ ଦେଖି ଖୁସି ହୁଅ, ମନା ନାହିଁ, ହେଲେ ସେ ସ୍ୱପ୍ନକୁ ସାକାର କରିବାକୁ ଯାଇ ମରୁଭୂମିରେ ଝରଣା ଖୋଜିବା ମସ୍ତ ବଡ ଭୁଲ।
ନାଇଁ ରେ ହୁଣ୍ଡା, ସେଥିରେ ମୁଁ ବହୁତ ଖୁସି ହେବି। ସ୍ୱାମୀ ସ୍ତ୍ରୀ ସଂସାରରେ ମୁଁ ବହୁତ ଖୁସିରେ ରହିବି। ସେମାନେ ମତେ ଯେତେ ମାଡ଼ ମାରୁଛନ୍ତି ମାରନ୍ତୁ, ମୋର କିଛି ବି ଦୁଃଖ ନାହିଁ, କିଛି ବି ଦୁଃଖ ନାହିଁ। ମୁଁ କିନ୍ତୁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି ହୁଣ୍ଡା, କୁଆଡ଼େ ବି ଯିବିନି। ମୁଁ ଏଇଠି ରହିବି। ଆରେ କିଛି ନହେଲେ ବି ସବୁଦିନ ମୁଁ ତତେ ତ ଟିକେ ଦେଖିପାରୁଥିବି ନା।
ଆଉ କଣ କଲେ ତମ ମନ ଶାନ୍ତି ହବ କହି ଦଉନ।
ତୁ ମତେ କଲୁ ଆନମନା।
ତମର ଏଇ ପାଗଳାମି ପାଇଁ ମୁଁ ଗାଁ ଛାଡ଼ି
ହେଲା।
ମୁଁ ଗାଁ ଛାଡ଼ିଲି ବୋଲି ମୋ ବୋଉ ମତେ ଛାଡ଼ି ଆର ପାରିକି ଚାଲିଗଲା।
ମତେ
ତମର ଏଇ ପାଗଳାମି ପାଇଁ ବାସର ରାତିରେ ସ୍ୱାମୀ ଠାରୁ ମାଡ଼ ଖାଉଛ, ବାସର ଶେଜ ବି ତମ ଭାଗ୍ୟରେ ଜୁଟିଲାନି। ଆରେ ନିଜେ ତ କାନ୍ଦୁଛ, ମତେ କାହିଁ କନ୍ଦଉଛ? ମୋ ଲୁହ ଦେଖିବାକୁ ତମର ଯଦି ଏତେ ଇଚ୍ଛା, ମୋ ଆଖି ଫୁଟେଇ ଅନ୍ଧ କରିଦଉନ ମତେ।
ଆସିଛି ଏକା, ଯିବି ମୁଁ ଏକା। ଆସିଛି ଏକା, ଯିବି ମୁଁ ଏକା।
ଜନମ ଜାତକ ଜୀବନ ମରଣ ହାତ ପାପୁଲିର ରେଖା। ଜନମ ଜାତକ ଜୀବନ ମରଣ ହାତ ପାପୁଲିର ରେଖା।